ତ କ'ଣ ସାନ କରୁଛ କ'ଣ ତୁମେ କ'ଣ?
ଚୁନା ମାଛ ଖୁଣ୍ଟୁଛି।
ଏ ଚୁନା ମାଛ, ଇଏ ଚିଙ୍ଗୁଡ଼ି, ମାନେ କ'ଣ ଇଏ?
ଚିଙ୍ଗୁଡ଼ି, ମହୁରାଳି, କରାଣ୍ଡି।
ମାନେ ସବୁ ମିଶିକି ଘାଣ୍ଟି ଦେବ ନା କ'ଣ?
ବାଲପିରା।
ଏଇଟା ନଈ ମାଛ ବୋଧେ?
ହୁଁ।
ମାନେ ତାକୁ ପାଉଁଶରେ ତାକୁ ଇଏ କରୁଛ, ଏଇଟା ତ କାତି ଛାଡ଼ିବ ନା?
ହୁଁ, ଏ କରାଣ୍ଡିଟା କାତି।
ତାକୁ କାତିରେ ମାନେ ପାଉଁଶରେ ଆକ୍ଚୁଆଲି କନେ ସବୁ, ମାନେ ଆଗ କାଳେ ଥିଲା ନା ସବୁ ନା କି ପାଉଁଶରେ ସବୁ କରନ୍ତି। ଆଜିକାଲି ତ ଏମିତି ଆଉ ହେଲାଣି, ପାଉଁଶ ଫାଉଁଶ ୟୁଜ୍ କରୁନାହାନ୍ତି, ସବୁ ଏମିତି ଧୋଇ ଧୁଆ ଦେଇକି କାତିରେ ଛଡ଼େଇ କରିଦିଅନ୍ତି। ତ ଆଜି ମାନେ କ'ଣ, ଆଜି ଏଇଟା କ'ଣ କଷା କରିବ ନା ମାନେ ତରକାରୀ କରିବ ନା କ'ଣ କରିବ ଏଇଟା?
ଏଟା ସୋରିଷ ମସଲା ଦେଇକି ଝାଲ ହବ।
ଝାଲ ହବ। ହଉ ଦେଖିବା, ଆପଣ ଭାଇ ଦେଖନ୍ତୁ, ସେ କୁଆଡ଼େ ଝାଲ ବନୁଛନ୍ତି। ସେଇଟା ତାଙ୍କୁ ଟିକେ ଧୁଆ ଦେଇକି କରିସାରନ୍ତୁ, ସେଇଠି ତାକୁ କାଟି କାଟି ସାରନ୍ତୁ। ଆମେ ପୁଣି ଯିବା ଯେଉଁଠି ସେ ରୋଷେଇ ଫୋଷେଇ କରିବେ। ଆଉ ଇଏ ଦେଖିଲେ ପାଉଁଶ, ପାଉଁଶରେ ତାକୁ ଏମାନେ ତାକୁ ଛଡ଼ା ଛଡ଼ି କରିକି ତା କାତି ଛଡ଼ା ଯାଉଛି ଏଠି। ଆଉ ଇଏ ତାକୁ ପୁରା ହଳଦୀ ଲଙ୍କାଗୁଣ୍ଡ ପକେଇ ଦେଇକି।
ଲଙ୍କାଗୁଣ୍ଡ, ଲୁଣ।
ମାନେ ହଳଦୀ ଲୁଣ।
ହୁଁ, ଆଉ ଲଙ୍କାଗୁଣ୍ଡ ସବୁ।
ମୁଁ ଲଙ୍କାଗୁଣ୍ଡ ପକେଇ ଦେଇକି କେମିତି କିନ୍ତୁ?
ମାଛରେ ସବୁ ଲଙ୍କାଗୁଣ୍ଡ ପକାଯାଏ।
ଦେଖ, ପୁରା ହଳଦୀ ଲୁଣ ପକେଇ ଦେଇକି ତାକୁ ପୁରା ଚୁଲିରେ ତାକୁ ପୁରା ତାୱାରେ ପକାଇ ତାକୁ ଭଜା ହେଉଛି। ଏଇ ଯେଉଁ ଯେମିତି ବର୍ଷା ଦିନିଆ ଯେଉଁ ମାଛ ଧରନ୍ତି ଯେମିତି ଆଣିକି ଗୋଟେ ଗୋଟେ ସବୁ ଚୁଚୁରା କରନ୍ତି ଯେମିତି, ଦେଖ ସେମିତି ତାକୁ ପୁରା କରାହେଇଛି ପୁରା ଏମିତି। ବର୍ଷା ଦିନେ ମାଛ ଧରାଯାଏ। ଏଇଟା ହେଲା ନଈ ମାଛ ସବୁ। ଖାଲି ହଳଦୀ ଆଉ ଲୁଣ ପକେଇ ଏତିକି ହେଇଯିଲା ଦି? ମାନେ ଲଙ୍କା ଗୁଣ୍ଡ, ତାକୁ ଜିରା ଗୁଣ୍ଡ, ତାକୁ ମାନେ ସବୁ।
ହଁ ବା, ତା ଦେହରେ
ମୁଁ ସବୁ ପକାଏ, ମୁଁ ସବୁଥିରେ ଦେଇ ପକେଇ ଦେଇଥିଲି ମୁଁ।
ନା ନା, ସବୁ ପଡ଼େନି। ମାଛଟା ଝାଲ କଲେ ତା ଦେହରେ ଲଙ୍କାଗୁଣ୍ଡ ପକେଇବ। ମାଛଟା ବା ଭଜା ମାଛଟା।
ଟୋଟାଲି ମୁଁ ତାକୁ ପୁରା ଭାଜି ଭୁଜା ଦେଇକି ତାକୁ ପୁରା ଇଏ କରିବି ପୁରା ଏଇଟାକୁ।
ତାତିଯିବ।
କ'ଣଟା କହୁଛୁ? ହଁ, ଆଉ କ'ଣ କହୁନୁ ନା? ଏଇଟା କ'ଣ ତରକାରୀ ଯୋଉ ଇଏ କରିବ ନା, ଯୋଉ ସୋରିଷ ମସଲା ପକେଇକି?
ହୁଁ।
ହୁଁ, ଚାଲୁ ଏତିକି। କ'ଣ କହୁଛୁ ଏଠି? ଆଉ ଇଏ ଆମର ତରକାରୀ ନା ଶୁଖୁଆ, ମୁଁ ଶୁଖୁଆ ଭୁଲ ଲଗେଇଦେଲି ମୁଁ। ମାଛଟା ହେଇଗଲା। ଆଉ ତା ସାଙ୍ଗେ ଏପଟେ ଟମାଟର ଅଲରେଡ଼ି ତାକୁ ସାଇଜ୍ କରି ରଖାହେଇଛି। ତା ସାଙ୍ଗେ ପିଆଜ ଆଉ ଇଏ ସବୁ ରେଡ଼ି କରି ରଖାହେଇଛି। ଟମାଟୋ କଟା କଢ଼େଇ ବି ଅଲରେଡ଼ି ବସିଗଲାଣି ହେଲା। ସବୁ ପୁରା ରେଡ଼ି କରି ରଖାହେଇଛି। ପିଆଜ ଏପଟେ, ସୋରିଷ ବାଟଣ, ଧନିଆ ପତ୍ର ଏ ସବୁ ରଖାହେଇଛି। ସାଙ୍ଗେ ସାଙ୍ଗେ ପୁରା କଡ଼େଇ ଇଏ ହେବ, ତେଲ ପଡ଼ିବ ସାଙ୍ଗେ ସାଙ୍ଗେ। ତାପରେ ପିଆଜ ଫିଆଜ ପଡ଼ିକି ଏଟାକୁ କାଟିବନି ପିଆଜ, ଏମିତି କଟା ହେବ?
ଏଟା ଦେଶୀ ପିଆଜ ଟିକେ।
ଓହୋ, ଦେଶୀ ପିଆଜ ବୋଲି ତାକୁ ଏତେ ଏମିତି ତାକୁ କଟା ହେଇଯିବ।
ଦେଶୀ କଟା ଚୁନା ହବ।
ହୁଁ, ସେ ତା ସାଙ୍ଗେ ମିଶିଯିବ।
ହୁଁ।
ତା ସାଙ୍ଗେ ମିଶିଯିବ ନା କ'ଣ?
ଦବା।
ଫାଷ୍ଟ ଫୁଟଣ ଦିଟା ପକେଇଦେବ। ଫୁଟଣ ଜିରା ବାଲା।
ଜିରା ନା ଫୁଟଣ, ସୋରିଷ।
ଓହୋ, ଯେତେବେଳେ ସିଏ ସେପଟେ ପଟେ ଗରମ ଗରମ ହେଉଥିବ, ତା ସାଙ୍ଗରେ ପିଆଜ ପକେଇଦେବ ନା ଧନିଆ ପକେଇଦେବ?
ନା, ଧନିଆ ପତ୍ର।
ମାନେ ଏସବୁ କଟା ହେଇ ସବୁ ରେଡ଼ି ରଖା ହେଉଛି ଖାଲି ହେଲା। ଏଇ ଦେଖିବ ତ, ସବୁ ପୁରା କଟା ହେଇ ସବୁ ରେଡ଼ି କରି ରଖା ହେଇଛି। ସାଙ୍ଗେ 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 ଷ୍ଟେପ୍ ବାଇ ଷ୍ଟେପ୍ ଖାଲି ପଡ଼ିବ ଖାଲି ଏଠି। ତାର କ'ଣ ମୂଷା ଫୁଷା ପଡ଼ିଛି ନା କ'ଣ ଏଠି?
ଏଇଟା କି ସାପ ରହୁଛି ଏଇ ଗାତରେ।
ଆମର ଟିକେ ଆଇଁଷ ଅଛି ନା, ଆମର ଟିକେ ଘରେ ରୋଷେଇ ହୁଏନି, ଘରେ ବାହାରେ ରୋଷେଇ ଆମର ହୁଏ ଏଠି। କାରଣ ଆଇଁଷ ଜିନିଷ ଭିତରେ କଣ ରୋଷେଇ ହୁଏନି। ଫାଷ୍ଟ କଞ୍ଚା ଲଙ୍କା।
ଲଙ୍କା ଦିଟା ପକେଇବା। କୋଉଠି ଗୋଟା ପିଆଜ ଥିବ, ଫୁଟିବ ଏକାଥର।
ହୁଁ, ମୁଁ ଦୂରେଇ ଯାଏ ଏଠୁ।
ନା। କାଟି ଦେଇଛି, ବେଶୀ କାଟିନି।
ଫୁଟିବ ଯିବ। ଆଉ ଇଏ ସବୁ ଆଗେ ଆଗେ ଟମାଟର ଆଉ ଲଙ୍କାଗୁଣ୍ଡ ଇଏ ସବୁ ଷ୍ଟାର୍ଟିଂରେ ପଡ଼ିଗଲା। କଣ ଇଏ ସାଙ୍ଗେ ସାଙ୍ଗେ ମସଲାଟା ହେବା ପାଇଁ ଆଉ ବେଶୀ ଲାଗିବନି, କାରଣ ଇଏ ମାଛ ପାଇଁ ତାକୁ ବେଶୀ କଷା ଦେବାଟା ଠିକ୍ ନୁହଁ। ଏତିକି ହାଲକା ହାଲକା ତାକୁ ଗ୍ରେଭି ଟାଇପ୍ର କରାଯିବ ଏଠି ହେଲା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏ ସବୁ ଏକାଥରକେ ସବୁ ପକେଇଦେବେ ନା।
ମସଲା।
ଧଣିଆ ପତ୍ର ଏକାଥରେ ମସଲା ଅଳ୍ପ ମସଲା। ଆକ୍ଚୁଆଲି ଟେଷ୍ଟଟା ଆକ୍ଚୁଆଲି ଏଇଠି ଆସିବ, ଯେଉଁ ଗ୍ରେଭିଟା କରିବ ଯେଉଁ।
କାଶ ହେଉଛି ନା?
ହଁ, କାଶ କ'ଣ ହେଇ ଯୋଉ ସେ ଯୋଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଯୋଉ ଆସିବି।
ମୁଁ ଆଇସ୍କ୍ରିମ୍ ଖାଇବି ରାତିରେ, ଆଇସ୍କ୍ରିମ୍ଟା ମାରୁଛନ୍ତି। ଆଜି ଯିବୁନି କି? ଆଜି ଯିବୁନି କି?
ହଁ।
ଗାଡ଼ିଆ ବଗା ହେଇନି ନା? ଗାଡ଼ିଆ ବଗା ହେଇନି ନା କଣ?
ନା, ଏଇଟା ପରେ କିଣିବ ଏଇଟା।
ହାଁ।
ଏଟା ତ କିଛି ତ ହେଇନି ଏଇଟା। ବାସ୍ ଟିକେ ପାଣି ପଡ଼ିଲା, ପାଣି ପଡ଼ିକି ଆଉ ଟିକେ ସମୟ କଷାରିଲା ପରେ, ଆଉ ଟିକେ ସମୟ କଷା ହେବ ବୋଧରେ, କାରଣ ଆକ୍ଚୁଆଲି ଏଇ ମାଛଟା ଖାଇନେ କହିଲେ କ'ଣ ନା ଆଖି ଦୃଷ୍ଟି ପଡ଼ିବ ଆଉ ଦେହ ପାଇଁ ବି ଭଲ ଆକ୍ଚୁଆଲି ମାଛ ଖାଇନେ ହେଲା। ଆଉ ଦେଖିବା ତ ପ୍ରାୟ ଆଉ ଇଏ ସେତି ଭିତରେ ଦେଖିପାରୁଥିବ, ମସଲାଟା ଆମର ହେଇଗଲାଣି, ଗ୍ରେଭି ବି ଆଉ ଟମାଟର ବି ଫିଟିଗଲାଣି। ଆଉ ବେଶୀ କିଛି ଦରକାର ନାହିଁ କିଛି, ନିଆଁ ଧାପସ ତ ପୁରା। ମାନେ ଆକ୍ଚୁଆଲି ମଝିରେ ତାକୁ ପକାଇଛି କଇଁଆ, ସେଇଟା ମୁଁ ଟିକେ ମିସ୍ କରିଦେଲି ଟିକେ ଏଇଟା ମଝିରେ, କାରଣ କଇଁଆଟା ପକେଇଲେ ଟିକେ ଖଟାଟା ଯେମିତି ହଉ ପଡ଼ିବାଟା ଆକ୍ଚୁଆଲି ଟେଷ୍ଟ ଆକ୍ଚୁଆଲି ରହିବା ଦରକାର ମାଛରେ। ଯଦି ଟେଷ୍ଟ ନ ଆସିବ, ଯଦି ଖଟା ନ ପକାଅ, ତାହେଲେ ଟେଷ୍ଟ ଆସିବନି କହିବାକୁ ଗଲେ ଏଠି।
ଜାଳଟାକୁ ଧୀର କରିଦେ।
ଅଧିକ ଜାଳ ହେଇଗଲା।
ଧନିଆ ପତ୍ରଟା ପକେଇଦେବା।
ଏକା ଧନିଆ ପତ୍ର ନା ପକେଇଦେବ।
ଖଟା ପାଣି ରଖିଥିଲେ।
ଏଇ ଦେଖ, ଏଇଟାକୁ ଖଟା ପାଣି ରଖା ହେଇଥିଲା, ତାକୁ ସେଟା ଲାଷ୍ଟକୁ ପକେଇବ ବୋଲି। ଏଇଟା ପକଉନି କଣ ଆକ୍ଚୁଆଲି ଏଇଟା?
ଟେଷ୍ଟଟା ଆସେ, ଖଟା ଦିଅନ୍ତି ଚୁନା ମାଛରେ, ଦେଶୀ ଚୁନା ମାଛରେ ଖଟା ଦିଅନ୍ତି।
ବାସ୍, ଲାଷ୍ଟ ପାଣି ପକେଇ ଦିଆଗଲା। ଆଉ ଟିକେ ଲୁଣ ଫୁଣ ବି ପକେଇ ଦେଇଛ ନା?
ହଁ, ସବୁ ପଡ଼ିଯାଇଛି।
ସବୁ ପସାରିଛି ଏଇଟା ଖାଲି ତାକୁ ଘଣ୍ଟେଇ ଦିଆଗଲା।
ଏବେ ହେଇଗଲା ଆମର ଚୁନା ମାଛ।
ତ ଇଏ ଦେଖ, ଆମର ଫାଇନାଲି ବନିକି ରେଡ଼ି ହେଇଗଲା ଚୁନା ମାଛ ତରକାରୀ, ଯେଉଁଟାକି ଆମର ଆଖି ପାଇଁ ଭଲ, ଦେହ ପାଇଁ ଭଲ। ଯେଉଁଟା ବେଶୀ ବଡ଼ ମାଛ ଯଦି ଖାଇ ମଜା ଆସିବ, କିନ୍ତୁ ଚୁନା ମାଛ ଖାଇଲେ ଏତିକି ବଡ଼ ଆସିବ। ବାସ୍, ଆଉ ବେଶୀ ତାକୁ ଦେଲେ କ'ଣ ସେ ଫିଟିଯିବ ନା। ବାସ୍, ସେତିକି ତାକୁ ଦେଖ, ଫାଇନାଲି ତାକୁ ବନିକି ରେଡ଼ି ହେଇଛି ଚୁନା ମାଛ ତରକାରୀ।
ଏବେ ଓହ୍ଲେଇଦବା।
ଇଏ ଦେଖିପାରିଲେ ଏଇଠି ଆମର ଚୁନା ମାଛ ତରକାରୀ, ଯେଉଁଟାକି ଆମର ଦେହ ପାଇଁ, ଆଖି ପାଇଁ ଯେଉଁଟା ଭଲ, ସବୁଠାରୁ ହେଲ୍ଥ ପାଇଁ ଯେଉଁଟା ଭଲ ଏଇଟା। ତ ସେ ଏବେ ତାଙ୍କ ବନାବନି ସରିଲା ଏଠି। ତ ମୁଁ ଏବେ ଯାଉଛି ଟିକେ ମୋର ଛକକୁ, କାମ ଅଛି ଟିକେ ଏଠି। କପାନ ସେ ମୋ ସକାଳ ପୂର୍ବରୁ ଲାଗି ପଡ଼ୁଛି। ଆଜି ଗୋଟେ ଜାଗାକୁ ଯିବାର ଅଛି ଏଠି। ପୂର୍ବରୁ ବି ଥରେ କହିଥିଲି କୋଉଠି ଯିବାର ଅଛି। ଭିଡ଼ିଓ ଅଲରେଡ଼ି ଆସିନି, ଆସିଯିବ ବୋଧେ ଆଜି କି କାଲି ଭିତରେ ପଳେଇ ଆସିବ। ବଟ୍ କିନ୍ତୁ ଆଜି ଏବେ ଯାଉଛି ଟିକେ ମାର୍କେଟ, ଜିନିଷ ଅଛି ଆଣିବାର ଅଛି ଟିକେ ଘର ପାଇଁ କିଛି ଏଠି। ଆଉ ଆଣି ଉଣାଇକି ତାପରେ ବାହାରିଛି ମୁଁ 4ଟା 5ଟା ବେଳକୁ ଗୋଟେ ଜାଗାକୁ, ଯେଉଁଟା ସେ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓ ଆସିବ। ତ ଆପଣ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରିବାକୁ ତ ଜମା ଭୁଲିବେନି। ଭିଡ଼ିଓ ଭଲ like, share, subscribe. Thank you. Jay Jagannath.